ରାସ୍ତାରେ ଯାତ୍ରୀମାନଙ୍କୁ ନେଇ ଧୀରେ ଧୀରେ ନିଜ ଗନ୍ତବ୍ୟ ସ୍ଥଳକୁ ଆଗେଇ ଚାଲିଥିଲା ଯାତ୍ରୀବାହୀ ବସ୍। ହଠାତ୍ ଏକ ନିଛାଟିଆ ରାସ୍ତା ବସ୍ ଅତିକ୍ରମ କରୁଥିବା ବେଳେ ଶୁଭିଲା ଗୁଳିର ଶବ୍ଦ। ପ୍ରଚଣ୍ଡ ଶବ୍ଦ ଶୁଭିଲା ପରେ ବସ୍ ଡ୍ରାଇଭର ଲୋକଙ୍କ ଜୀବନ ବଞ୍ଚାଇବାକୁ ବସ୍ର ବେଗ ବଢ଼ାଇ ତୁରନ୍ତ ସେହି ସ୍ଥାନରୁ ଚାଲିଯିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସେହି ସମୟରେ ବସ୍କୁ ଚାରିପଟୁ ଘେରି ଯାଇଥିଲେ ଆତଙ୍କବାଦୀ, ଆଉ ବସ୍ ଡ୍ରାଇଭରକୁ ଲକ୍ଷ୍ୟ କରି କରିଥିଲେ ଗୁଳି ଚାଳନା। ଯେତେବେଳେ ଗୁଳି ବସ୍ ଡ୍ରାଇଭରଙ୍କ ଦେହରେ ବାଜିଥିଲା, ସେତେବେଳେ ଡ୍ରାଇଭର ଭାରସାମ୍ୟ ହରାଇ ବସିଥିଲେ ଆଉ ବସ୍ ଖାଲ ଭିତରକୁ ଖସି ପଡ଼ିଥିଲା। ଏହି ସମୟରେ ସମସ୍ତେ ଚିତ୍କାର କରି ଉଠିଥିଲେ। ସମସ୍ତଙ୍କ ଚିତ୍କାରରେ କମ୍ପି ଉଠିଥିଲା ଗଗନ ପବନ। ଆଉ ତାପରେ ଯାହା ଘଟିଥିଲା, ତାହା ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ଶିବଖୋଡ଼ିରୁ କଟରା ଯାଉଥିବା ବସ୍ ଉପରେ ଏହି ଆକ୍ରମଣ ହୋଇଛି। ତୀର୍ଥଯାତ୍ରୀମାନେ ଶିବଖୋଡ଼ିରେ ଭୋଲେ ବାବାଙ୍କ ଦର୍ଶନ କରିସାରି କଟରାକୁ ଫେରୁଥିଲେ। ଏହି ସମୟରେ ଏପରି କାଣ୍ଡ ଘଟାଇଥିଲେ ଆତଙ୍କବାଦୀ। ଘାଇକୁ ଖସିବା ପରେ ବସ୍ ଚୁରମାର ହୋଇଯାଇଛି। କିଛି ଯାତ୍ରୀଙ୍କ ମୃତଦେହ ସବୁ ସ୍ଥାନରେ ପଡ଼ିଥିବାର ଦେଖାଯାଇଥିଲା। ମୃତଦେହ ବିଛାଡ଼ି ହୋଇ ପଡ଼ିଥିବାର ଦେଖିବାକୁ ମିଳିଥିଲା। ସେମାନଙ୍କ ମଧ୍ୟରେ କିଛି ଶିଶୁଙ୍କ ମୃତଦେହ ଥିଲା। କୁହାଯାଉଛି ଯେ ଆତଙ୍କବାଦୀମାନେ ପୌନି ଏବଂ ରନ୍ସୁ ମଧ୍ୟରେ ଥିବା ଚାନ୍ଦି ମୋଡ଼ରେ ଅବସ୍ଥିତ ଦୁର୍ଗ ନିକଟରେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ବସ୍ରେ 40ରୁ 50 ତୀର୍ଥଯାତ୍ରୀ ଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।